Oh my God.
ମୁଁ ଆସିଗଲି ଆପଣମାନଙ୍କ ବିକଳ ଟିଭି ତରଫରୁ। କଣ ଆପଣ ଭାବି ପାରୁଛନ୍ତି ଚୋରମାନଙ୍କ କଥା? ଏମାନେ ଚଡି ମାଫିଆରେ ଗଣତି ହୋଇଛି। ଅନ୍ତତଃ ପକ୍ଷେ ଦେଖିବା ଯଦି କଣ ପାଇଁ ଏମାନେ ଚଡି ଚୋରକୁ ପସନ୍ଦ କଲେ, ଏମାନଙ୍କ ଠାରୁ ଆମେ ବୁଝି ନେବା। ପ୍ରଥମେ ଆମେ ଆମ ସିବିଆଇ ଗ୍ରୁପକୁ ପଚାରିବା ଯେ କଣ ପାଇଁ ଏମାନେ ସାର୍ ଚଡି ଚୋର କଲେ। ସାର୍, କଣ କହିବେ, ଏମାନେ କଣ ପାଇଁ ଚଡି ଚୋରଉଥିଲେ?
ଆପଣ ଏଠି କାହିଁକି ଆସିଛନ୍ତି କହିଲେ?
ଘର କହି ଦାଣ୍ଡରେ ପକେଇବା। କଣ କହିବେ, ଏମାନେ କଣ ଚୋରଉଥିଲେ?
ଚଡି।
ବର୍ତ୍ତମାନ ଆମେ ଅନ୍ତତଃ ପକ୍ଷେ ଦେଖିବା ଯଦି ଘରେ ଘରେ, ସାଇ ସାଇରେ, କନ୍ଦି କନ୍ଦିରେ, ଗଳି ଗଳିରେ, ଭିତିରିଆ ଭିତିରିଆ, ଉପୁରିଆ ଉପୁରିଆ ଚଡି ଚୋରା ଚାଲିଛି।
ଏମାନଙ୍କର କାମ ତ ସେଇଆ, ଚଢି ଚୋରି ଆଉ।
ଧନ୍ୟବାଦ। ଏମାନଙ୍କ କାମ ସେଇଆ, ଚଡି ଚୋରେଇବା। ମାନେ କାହା ଘରେ ସ୍ତ୍ରୀ ଲୋକ ଚଡି ହଉ କିମ୍ବା ପୁରୁଷ ଲୋକ ଚଡି ହଉ କିମ୍ବା ଛୋଟ ପିଲାଙ୍କର ହଗିନ୍ସ ହଉ କି ଝାଡ଼ା ବସିଥିବା ମଧ୍ୟ ଜିନିଷ ଚୋରଉଥିବେ। ମାନେ ମୋ ଡାଉଟ, ଏମାନଙ୍କୁ ପଚାରି ନେବା ଯେ କଣ ପାଇଁ ଏମାନେ ଚଡି ଚୋରାକୁ ପସନ୍ଦ କରୁଥିଲେ। ଆଜ୍ଞା, ଆପଣ କଣ କଣ ସବୁ ଚୋରେଇଛନ୍ତି? ତମ ଭବିଷ୍ୟତରେ ଇଏ କିଛି ଉଜାଡ଼ି ପାରିବେନି। ମାନେ 10 ଟଙ୍କାରୁ 5 ଟଙ୍କାରୁ ମଧ୍ୟ ଯାଇନାହାନ୍ତି। ପିଆଜଟା ଚୋରେଇଛନ୍ତି ଆପଣ, ଧନ୍ୟବାଦ। କାରଣ ପିଆଜ ରେଟ ଆମ ଓଡ଼ିଶାରେ ବହୁତ ବଡ଼ ନାମୀ ଦାମୀ, ସୁନାଠୁ ବି ଅଧିକ। ଆଉ ଆପଣ କଣ କଣ ସବୁ ଚୋରେଇଛନ୍ତି?
ଚଡି ଚୋରେଇ, ଚପଲ ଚୋରେଇଛି।
ଧନ୍ୟବାଦ। ଇଏ କହିଲେ ଯେ ଚଡି ଚୋରେଇଛନ୍ତି ଆଉ ଚପଲ ଚୋରେଇଛନ୍ତି, ଆଉ କିଛି ମିଳିଲାନି ଚୋରେଇବାକୁ। ଧନ୍ୟବାଦ। ଠିକ ଅଛି, କିଛି ଏମାନଙ୍କୁ ବୁଝି ନେବା ଯେ ଅନ୍ତତଃ ପକ୍ଷେ ଏମାନେ କଣ କଣ ସବୁ ମାନେ ଆଗରୁ ସବୁ କଣ କରୁଥିଲେ ଏବଂ କଣ କଣ ସବୁ ଚୋରାଚୋରି କରିଛନ୍ତି। କଣ କହିବେ ଆଜ୍ଞା?
ଏମାନେ ଛାଡ଼ିଲେ ସିନା କହିବି।
ସାର୍, ପ୍ଲିଜ ଟିକେ ଛାଡ଼ନ୍ତୁ ଏମାନଙ୍କୁ। ଏବେ ବୁଝି ନେବା ଯେ ଏମାନେ କୋଉଠି ଥିଲେ ଆଉ କଣ ସବୁ କରୁଥିଲେ। କଣ କହିବେ ଆଜ୍ଞା?
ମୁଁ ବାଙ୍ଗାଲୋର ଥିଲି।
ବାଙ୍ଗାଲୋରରେ କଣ କରୁଥିଲେ?
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି ବୁଲି ବୁଲି।
ମୁଁ କଣ ବାଜ୍ୟ ଲୋକ କିଓ?
ଆପଣଙ୍କ ରିପୋର୍ଟଟା ବଡ ନା ଆମ ଚୋରିଟା ବଡ?
ମୁଁ କ୍ୟାମେରାମ୍ୟାନ ଧୟାଙ୍କ ସହ ମୁଁ ରିପୋର୍ଟର ବିକଳିଆ, ବିକଳ ଟିଭି।